ବେଗୁନିଆପଡ଼ା ବ୍ଲକର ଜନସାଧାରଣଙ୍କ ବହୁ ପ୍ରତୀକ୍ଷିତ ଷ୍ଟେଟ୍ ବ୍ୟାଙ୍କ ଶାଖାର ଶୁଭ ଉଦ୍ଘାଟନ କଲେ ଏସ୍ବିଆଇ ଭୁବନେଶ୍ୱର ସର୍କଲ ମୁଖ୍ୟ ପ୍ରବୀଣା କଳା। ବାଇକ୍ ଓ ସାଇକେଲ ମଧ୍ୟରେ ହୋଇଥିବା ଦୁର୍ଘଟଣାରେ ସାଇକେଲ ଚାଳକଙ୍କ ବୁର୍ଲା ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ। 20 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଘସିପୁରା ଥାନା ଗୋହିରା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମିନି ଟ୍ରକ୍। ଅସହାୟ ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଇ ମାନବିକତା ଦେଖାଇଲେ ତେନ୍ତୁଳିଖୁଣ୍ଟି ବିଡିଓ ଅକ୍ଷମିତା କାର୍ତ୍ତିକ। ଦିଗପହଣ୍ଡି ବନ୍ୟାଞ୍ଚଳରେ ଥିବା ଘୋଡ଼ାହାଡ଼ ଡ୍ୟାମରେ ଦେଶୀ ଡଙ୍ଗା ସାହାଯ୍ୟରେ ବୁଲି 40 ଜଣିଆ ଟିମ୍ର କୁମ୍ଭୀର ଗଣନା କାର୍ଯ୍ୟ ଆରମ୍ଭ।